ମୁଣ୍ଡା ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍। ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। କିଞ୍ଜିରକେଲାରୁ ସୁନ୍ଦରଗଡ଼ ଆସୁଥିଲା ବସ୍। କିଞ୍ଜିରକେଲାରୁ ମା ସମଲେଶ୍ୱରୀ ଘରୋଇ ବସ୍ ସୁନ୍ଦରଗଡ଼କୁ ଆସୁଥିବା ବେଳେ ତେଲେଣ୍ଡିହିଠାରେ ସାମ୍ନାପଟୁ ଆସୁଥିବା ବାଇକ୍କୁ ପିଟିବା ପରେ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଯାତ୍ରୀ ଆହତ ହେବାର ଖବର ଆସୁଛି। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତ ଏବଂ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୁନ୍ଦରଗଡ଼ ଟାଙ୍ଗରମୁଣ୍ଡା ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ବସ୍ଟି ଖସି ପଡ଼ିଥିଲା। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳୁଛି। କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ମା ସମଲେଶ୍ୱରୀ ଘରୋଇ ବସ୍ ଆସୁଥିଲା। ତେଲେଣ୍ଡିହିରେ ସାମ୍ନାପଟୁ ଆସୁଥିବା ବାଇକ୍କୁ ପିଟିବା ପରେ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଥିଲା ବସ୍ଟି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ରୁ ଅଧିକ ଆହତ ହୋଇଥିବାର ଖବର ଆସୁଛି। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆହତ ଏବଂ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିସାରିଛି। ଜଣଙ୍କର ମୃତ୍ୟୁ ହେବାର ଖବର ଆସୁଛି।
ଲାଗୋ।
କେନୁ ଆସୁଥିଲ ତୁମେ?
ଟାଙ୍ଗରମୁଣ୍ଡାନୁ କି।
ଟାଙ୍ଗରମୁଣ୍ଡା?
ହଁ।
କେନ୍ତା ବସଟା ଏନ୍ତା ଗଲା, ଇଏ ହେଲା?
ବସଟା ପୁରା ହିଲା ଟାଇପର ଲାଗଲା ଆଉ ତ ପୁରା କି ଇଆଡ଼େ ଉଲ୍ଟି ଗଲା।
କେନେ ବାଜିଛି କେନେ?
ନି ବାଜିଗୋ।
କେତେ ଲୋକ ଥିଲେ ବସଟି? ଭିଡ଼ ଥିଲେ?
କେତେ ବହୁତ ଭିଡ଼ ଥିଲେ।
ଠିଆ ହେଇଥିଲେ କି ବସିଥିଲେ ସମସ୍ତେ?
ଖାଡ଼ା ବି ହେଇଥିଲେ ଆଉ ବସି ବି ଥିଲେ।
ବସଟା ଆମର ଆଗେ ଆଗେ, ମାନେ ଜଷ୍ଟ 2 ମିନିଟ୍ ଆଗେ ଆଉଥିଲା। ଆଉ ଗୋଟେ ବାଇକ୍ କେ ସେ ଧକ୍କା ଦେଇକରି ମାନେ ଭାରସାମ୍ୟ ହରେଇକି ପଡ଼ିଗଲା ଗାଡ଼ିଟା। ଯେତେବେଳେ ବାହାରିଗଲା ହେଲା, ସାଙ୍ଗେ ସାଙ୍ଗେ ମୁଇଁ ଆଡିସନାଲ ଏସପି ମୁର୍ମୁ ସାର୍କେ ଫୋନ କରଲି ଆଉ 108 କେ ଲଗେଇକରି ମାନେ ଲୋକ ଉଦ୍ଧାର କରବାର ଲାଗି ସାହାଯ୍ୟ କରଲି।
ବସଟା ସ୍ପିଡ ଥିଲା?
ବସଟା ଏତେ ସ୍ପିଡ ନେଇ ଥାଇ, ଯେହେତୁ ବାଇକ୍ ବଚାବାର ଲାଗି ନିଜେ ଭାରସାମ୍ୟ ହରେଇକି ପଡ଼ିଲା।
କେତେ ଲୋକ ହେଇଥିଲେ ବସରେ?
ବସରେ ବହୁତ ଲେଡିଜ ସଂଖ୍ୟା ବହୁତ ଥିଲେ, ମାନେ ଗଣିନି, କିନ୍ତୁ ବହୁତ ସଂଖ୍ୟାରେ ଥିଲେ।
ସମସ୍ତେ ଆହତ?
ଆହତ ଅଛନ୍ତି। କାର କାନ ଛିଡ଼ିଛି, ବହୁତ ମୁଣ୍ଡ ଫାଟି ଯାଇଛି।
ଜଣେ ତ
ଜଣେ ଭିତରେ ଦବି ଯାଇଛି।
ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। କିଞ୍ଜିରକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଏହି ଘରୋଇ ବସ୍ଟି ଆସୁଥିଲା ଏବଂ ହଠାତ୍ ରାସ୍ତାରେ ତେଲେଣ୍ଡିହି ନିକଟରେ ସାମ୍ନାପଟରୁ ଆସୁଥିବା ବାଇକ୍କୁ ପିଟିବା ପରେ ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିଲା 10 ଫୁଟ ତଳକୁ ଏବଂ ରାସ୍ତାରୁ ଖସି ଯେତେବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା ତଳକୁ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ମଧ୍ୟ ଅଧିକ ଚିକିତ୍ସା କରାଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭାରସାମ୍ୟ ହରାଇ ରାସ୍ତା ତଳକୁ ବସ୍ଟି ଖସି ପଡ଼ିଥିଲା। ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେମିତି ଭାବରେ ଭୟଙ୍କର ଭିଡ଼ ଥିଲା ବୋଲି କୁହାଯାଉଛି, ଗାଡ଼ିରେ ଭିଡ଼ ଥିଲା ଏବଂ ତାପରେ ଭାରସାମ୍ୟ ହରାଇ ବସ୍ଟି ଏମିତି ଦୁର୍ଘଟଣା ହୋଇଥିଲା।